ସୁତଂ ଦେବ କଂସଚାଣୂରମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ମଥୁରାରେ। ତାପରେ ତା ପରଦିନ ହେଲା ନବମୀ। ଗୋପାଳଙ୍କର ଇଏ ହେଲା ମୁଖ୍ୟ ପର୍ବ, ନନ୍ଦ ଉତ୍ସବ ଆର ନାମ। 3 ଦିନ କାଳ ଏ ନନ୍ଦ ଉତ୍ସବ ଗୋପାଳମାନେ ସୁରୁଖୁରୁରେ ପାଳନ କରନ୍ତି। ଆମର 3 ଦିନ ଭିତରେ ଯେଉଁ ସବୁ ପୂଜା ହୁଏ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ। ପ୍ରଥମ ଦିନ ଆମର ଏଠି କଳସ ଯାତ୍ରା ହୁଏ। ତାପରେ ସଂକୀର୍ତ୍ତନ ସହିତ କଳସ ଆସିକି ଠାକୁରଙ୍କ କତିରେ ପହଞ୍ଚେ। ତାପରେ ଆମର ସୂର୍ଯ୍ୟ ପୂଜା, ଯେଉଁ ଯେଉଁ ପ୍ରକାର ସବୁ ପୂଜା ଅଛି, ପ୍ରଥମ ଦିନ ହୁଏ। ଦ୍ୱିତୀୟ ଦିନ ସେମିତି କଳସ ଯାତ୍ରା ତ ଆଉ ନାହିଁ। ତାପରେ ଆମ ଉପଚାର ପୂଜା, ଭଲ ମନ୍ଦ, ଏମିତି 3 ଦିନ 2 ଦିନ ଚାଲେ। ତାପରେ ତୃତୀୟ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲେ। ବର୍ତ୍ତମାନ ଏହି କୃଷ୍ଣପଡ଼ା ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଏହି ଅନୁଷ୍ଠାନ ଚାଲିଛି।
ଆମ ଗାଁରେ ନନ୍ଦ ଉତ୍ସବ ପ୍ରାୟ 70-80 ବର୍ଷ ହେବ। ନିର୍ଦ୍ଦିଷ୍ଟ ଭାବରେ ଯଦିଓ ମୁଁ କିଛି କହିପାରୁନି, ତେବେ 70-80 ବର୍ଷରୁ କିଛି କମ୍ ହେବନି। ମହାସମାରୋହରେ ପାଳିତ ହେଉଛି। ତା ସହିତ ସାଂସ୍କୃତିକ ଉତ୍ସବ ସାଙ୍ଗେ ସାଙ୍ଗେ ମହୋତ୍ସବ ମଧ୍ୟ ହେଉଛି। ଦୂର ଦୂରାନ୍ତରୁ ବହୁ ଲୋକମାନେ ଏଠିକି ଆସୁଛନ୍ତି। ଆଉ ଏଠି ମଧ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପାଲା ହେଉଛି ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ବହୁ ମହାସମାରୋହରେ ଇଏ ପର୍ବ ପାଳିତ ହେଉଛି ଏବଂ ମହା ଆଡ଼ମ୍ବରରେ ମଧ୍ୟ ହେଉଛି। ସମସ୍ତଙ୍କ ଭିତରେ ସହଯୋଗ ଅଛି, ସହମତି ବି ଅଛି ଆଉ ବଡ଼ ଆଡ଼ମ୍ବରରେ ପର୍ବ ପାଳିତ ହେଉଛି। 70 ବର୍ଷ ହେଲା ଚାଲିଛି ଏବଂ ଇଏ ହେଉଛି ଆମ ଗାଁର ଗୋଟେ ପ୍ରକାର ଏକତା କହିଲେ ଅତ୍ୟୁକ୍ତି ହେବନି। ଚାଲିଛି ଏଠି, ସମସ୍ତେ ସହଯୋଗ କରୁଛନ୍ତି। ଆମ ଗାଁର ପରମ୍ପରା ହେଉଛି ନିଆରା। ଆମେ ଏଠି ଆମର ପାଞ୍ଚଟି ୱାର୍ଡ଼ ହେଲେ ମଧ୍ୟ ଲୋକ ସଂଖ୍ୟା ପ୍ରାୟ 3000 ପାଖାପାଖି ଲୋକ ସଂଖ୍ୟା, କିନ୍ତୁ ସମସ୍ତଙ୍କ ଭିତରେ ଆମର ଭାଇଚାରା ଅଛି। ଏଠି ମହାସମାରୋହରେ ବହୁ ପର୍ବ ପାଳିତ ହୁଏ। ଆମର ଜଗନ୍ନାଥ ଯଜ୍ଞ, ଚାରଣ ମହାଯଜ୍ଞ ହେଉଥିଲା, ଯଦିଓ କରୋନା ପାଇଁ ବନ୍ଦ ହେଇଯାଇଛି। ୟା ପରେ ମଧ୍ୟ ସେଠି ହନୁମାନଙ୍କ ଯଜ୍ଞ ହେଉଛି। ଆଖଣ୍ଡଳମଣି ଅଛନ୍ତି, ତାଙ୍କ ପାଖରେ ମଧ୍ୟ ବହୁତ ପର୍ବପର୍ବାଣୀ ହେଉଛି। ଗ୍ରାମଦେବୀଙ୍କ ପାଖରେ ମଧ୍ୟ ବହୁତ ପର୍ବପର୍ବାଣୀ ହେଉଛି। ସମସ୍ତେ ଗାଁର ସମସ୍ତେ ମିଳିମିଶିକି ପର୍ବ ପାଳନ କରୁଛନ୍ତି ଏବଂ ଆମ ଭିତରେ ଭାଇଚାରା ଅଛି।
ଚନ୍ଦ୍ର ବାରିକ, ଆମ କୃଷ୍ଣପଡ଼ା ଏବଂ ଆମର ଏହି ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ଚାଲି ରହେ। କଳସ ଯାତ୍ରା, ମଧ୍ୟମ ପୂଜା, ଶେଷ ପୂଜା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲି ରୁହେ। ଆମର ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, କୀର୍ତ୍ତନ, ମେଲୋଡ଼ି ଇତ୍ୟାଦି ପରିବେଷିତ ହୁଏ ଏବଂ ଇଏ ହେଉଛି ଏକ ଦୀର୍ଘ ପୁରାତନ ଅନୁଷ୍ଠାନ। ପ୍ରାୟ 70 ବର୍ଷରୁ 80 ବର୍ଷ ପାଖାପାଖି ଆମ ଅନୁଷ୍ଠାନ ଚାଲିଯାଉଛି ଏବଂ ଆମ ପୂର୍ବପୁରୁଷମାନେ ଏ କାର୍ଯ୍ୟ ସବୁ କରୁଥିଲେ। ଆମେ ତାକୁ ବଜାଇ ରଖି ଆସ୍ତେ ଆସ୍ତେ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମ ଗ୍ରାମର ସବୁ ଲୋକ ସହଯୋଗ କରୁଛନ୍ତି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମ ଅନୁଷ୍ଠାନରେ ପରିଚାଳିତ ହେଉଛି।